ରାଜ୍ୟ ଯୁବ ମହୋତ୍ସବର ତୃତୀୟ ସନ୍ଧ୍ୟା ଥିଲା ବେଶ୍ ଆକର୍ଷଣୀୟ। ନୃତ୍ୟ, ଗୀତ ଓ ବାଦ୍ୟର ତାଳେ ତାଳେ ନାଚିଥିଲେ ଦର୍ଶକ। ଓଡ଼ିଶାର ଐତିହ୍ୟ ଓ ପରମ୍ପରାକୁ ମଞ୍ଚ ଉପରେ ନୃତ୍ୟ ନାଟିକା ମାଧ୍ୟମରେ ଉପସ୍ଥାପନ କରିଥିଲେ ପିପିଲି ବୀଣାକିଶୋରୀ ନୃତ୍ୟ ମଞ୍ଜୁରୀ ଅନୁଷ୍ଠାନର କଳାକାରମାନେ। ସେମାନଙ୍କ ଦ୍ୱାରା ପ୍ରାୟୋଜିତ ଚଣ୍ଡାଶୋକରୁ ଧର୍ମାଶୋକ ବେଶ୍ ଚିତ୍ତାକର୍ଷକ ଥିଲା। ସମ୍ବଲପୁରୀ ଲୋକନୃତ୍ୟ ଡାଲଖାଇ ସାଙ୍ଗକୁ ଫେଟ୍ ଫାଇଟର ଗ୍ରୁପର ମାଲଖମ୍ବ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇଥିଲା। ହେଲେ ଆକର୍ଷଣର ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟିଥିଲା India Got Talent fame Harihar Das ଓ ତାଙ୍କ ସାଥୀଙ୍କ ଦ୍ୱାରା ହିପ୍ହପ୍ ଏବଂ ଲକିଂ ପପିଂ।
ବହୁତ ବଢ଼ିଆ ଲାଗୁଛି, କାହିଁକି ଯେ ବାତାବରଣ ବହୁତ ଏନର୍ଜେଟିକ୍ ଅଛି। ଯେତେ ଜଣ ଆସୁଛନ୍ତି ଅଡ଼ିଏନ୍ସରେ ୟୁଥ୍ ବହୁତ ଅଛନ୍ତି, ସେଥିପାଇଁ ୟୁଥ୍ ମାନଙ୍କ ସାମ୍ନାରେ ପରଫର୍ମ କରିକି ବହୁତ ଖୁସି ଲାଗୁଛି। ୟୁଥ୍ ମାନଙ୍କୁ ମୁଁ ଗୋଟିଏ ମେସେଜ ଦେବା ପାଇଁ ଚାହୁଁଛି ଯେ ଯଦି ଆପଣ କିଛି ଟ୍ୟାଲେଣ୍ଟ ଅଛି ତ ପ୍ଲିଜ୍ ଆପଣ ଆଗକୁ ଆସନ୍ତୁ ଆଣ୍ଡ ସେ ଜିନିଷଟା ଷ୍ଟେଜରେ ପରଫର୍ମ କରନ୍ତୁ। ଆପଣ ଯାଆନ୍ତୁ ଯେଉଁଠି ପ୍ଲାଟଫର୍ମ ଆପଣଙ୍କୁ ମିଳୁଛି, ଆପଣ ଯାହା ବି ଟ୍ୟାଲେଣ୍ଟ ଅଛି ସେଇଟା ଆପଣ ସମସ୍ତଙ୍କ ସାମ୍ନାରେ ରଖନ୍ତୁ।
ଯୁବ ମହୋତ୍ସବରେ ମୋତେ ଏଠି ଡାକିଛନ୍ତି ଯେଉଁମାନେ, ତା ସହିତ ସମସ୍ତଙ୍କ କୋଅପରେସନ୍ ଅଛି ଯେ ପୁରୀରେ ଆମର ଏତେ ବଡ଼ ପ୍ରୋଗ୍ରାମ ହେଉଛି। ମୁଁ ଛୋଟିଆ ଆର୍ଟିଷ୍ଟ, ମୋତେ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ଷ୍ଟେଜରେ ନିଜକୁ ମିଳିଥିଲା, ତାଠୁ ଭଲ ଦର୍ଶକ ଏଠି ଥିଲେ। ସବୁ ଯୁବ ସମାଜର ସବୁ ଜିଲ୍ଲାରୁ ଆମର ଦର୍ଶକ ଥିଲେ। ଓଡ଼ିଶାର ସବୁ କୋଣ ଅନୁକୋଣ କିଛି କିଛି କଳା ଥିଲେ ମଧ୍ୟ ଆମେ ମାଲଖମ୍ବକୁ ଡେଭଲପ୍ କରିବା ପାଇଁ ନିଜ ସବୁ କିଛି ସହଯୋଗ ଲଗାଇବା ପାଇଁ ଚେଷ୍ଟା କରୁଛୁ, ଆପଣମାନଙ୍କ ଆଶୀର୍ବାଦ ସହଯୋଗ କରୁଛୁ।
ରାଜ୍ୟ ଯୁବ ମହୋତ୍ସବ ଏକ ସଂସ୍କୃତି ଭିତ୍ତିକ ପ୍ରତିଯୋଗିତା। ଏଥିରେ ଲୋକନୃତ୍ୟଠାରୁ ଆରମ୍ଭ କରି ଲୋକ ସଙ୍ଗୀତ, ନାଟକ, ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ, ଶାସ୍ତ୍ରୀୟ ନୃତ୍ୟ, ହାରମୋନିୟମ ଇତ୍ୟାଦି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାରମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜ ନିଜର କଳାକୃତି ପରିବେଷଣ କରୁଛନ୍ତି।
ସମ୍ବଲପୁରୀ ଡାନ୍ସ କଲୁ, ବଜା ବଜାଲୁ, ନାଚ କଲୁ, ଗାନା ଗାଇଲୁ, ବହୁତ ଭଲ ଲାଗଲା। ଆମର ଜିଲ୍ଲା ଆଡୁ ଆମେ ଆର୍ଟରେ, ସଙ୍ଗରେ, ଡାନ୍ସରେ ସବୁଥିରେ ଆସିଛୁ। ଆର୍ଟରେ ତ ନ୍ୟାସନାଲ ସିଲେକ୍ସନ ହେଲା ନା, ଆରେଞ୍ଜମେଣ୍ଟ ବହୁତ ଭଲ ଅଛି ଏଇନେ, ବହୁତ ଭଲ ଲାଗଲା ଆସିକରି। ସବୁ କୋଅର୍ଡିନେଟ୍ କରୁଛନ୍, ସବୁ କୋଅପରେଟ୍ ବି କରୁଛନ୍।
ଆମ ଜଟଣୀ ଗ୍ରୁପ ବିଶ୍ୱ ଗ୍ରୁପ ତରଫରୁ ଆସିଛୁ। ଡିଷ୍ଟ୍ରିକ୍ଟ ଲେବୁଲରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମେ ଫାଷ୍ଟ ହେଇଛୁ, ସେଥିପାଇଁ ଆମେ ପୁରୀ ଆସିଛୁ। ଷ୍ଟେଟ୍ ଲେବୁଲ ପ୍ରୋଗ୍ରାମ ଏଇଟା। ଆମେ ଫୋକ୍ ଡ୍ୟାନ୍ସରେ ଆସିଛୁ। ଆମେ 100% ଆମର ଦେଇଛୁ, ତେଣୁକରି ଆମେ ନିହାତି ୱିନ୍ ହେବୁ ବୋଲି ଆଶା କରୁଛୁ।
ନାଚ ଗୀତରେ ମତୁଆଲା ଦର୍ଶକମାନେ ରାଜ୍ୟ ଯୁବ ମହୋତ୍ସବର ପ୍ରତିଟି ସନ୍ଧ୍ୟାକୁ ଉପଭୋଗ କରୁଛନ୍ତି ଏବଂ ଶେଷ ସନ୍ଧ୍ୟାରେ ଇଣ୍ଡିଆନ୍ ଆଇଡଲ୍ ଜୁନିୟର ବିଜେତା ଅନନ୍ୟା ଶ୍ରୀତମ ନନ୍ଦଙ୍କ କଣ୍ଠରୁ ସଙ୍ଗୀତ ଶୁଣିବାକୁ ଉତ୍ସାହିତ ଅଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ଶିଶୁଙ୍କ ସହ ଆଲୋକ ଆଶୁତୋଷ ଏବଂ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, NTV।